ନାଗ ସାପ କାମୁଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। କିଏ ଜାଣିଥିଲା ମୃତ୍ୟୁ କୋଉଠି ଛପି ରହିଛି? ଘରେ ଶୋଇଥିବା ବେଳେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ କାମୁଡ଼ିଲା ବିଷଧର ନାଗସାପ। ସାପ କାମୁଡ଼ାରେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଡାକବଙ୍ଗଳା ନିକଟରେ। ମଙ୍ଗଳବାର ସକାଳେ ଘରେ ଶୋଇଥିଲେ ଆଦିତ୍ୟ କୁମାର ଗୌଡ଼ ନାମକ ପଞ୍ଚମ ଶ୍ରେଣୀର ଛାତ୍ର। ତେବେ ହଠାତ୍ ତାଙ୍କୁ କିଛି କାମୁଡ଼ିଥିବା ନେଇ ସେ ପରିବାର ଲୋକଙ୍କୁ ଜଣାଇଥିଲେ। କିଛି ସମୟ ପରେ ତାଙ୍କୁ କୋଦଳା ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ନାଗସାପଟି ଘରର ଏକ କାନ୍ଥ ଗାତରେ ରହିଥିବା ଦେଖିବାକୁ ମିଳିଥିଲା। ସାପ ଧରୁଥିବା କୋଦଳାର ଜଣେ ଯୁବକ ଆସି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ମୃତ ନାବାଳକ ଆଦିତ୍ୟଙ୍କ ନିଜ ଘର ଶିକୁଳା ହୋଇଥିବା ବେଳେ ସେ କୋଦଳାଠାରେ ଅଜା ଘରେ ରହି ପାଠ ପଢୁଥିଲେ। ଖରଡ଼ା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ଥିଲେ ପଞ୍ଚମ ଶ୍ରେଣୀର ଛାତ୍ର। ତାଙ୍କ ବାପା ଲକ୍ଷ୍ମଣ ଗୌଡ଼ ଓ ମା ସନ୍ତୋଷିନୀ ଗୌଡ଼ ସୁରତରେ ଥିବା ସୂଚନା ମିଳିଛି। ଏପଟେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ବିଧାୟକ ପହଞ୍ଚି ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହ ସରକାରଙ୍କ ପକ୍ଷରୁ ଆବଶ୍ୟକତା ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।